ତମ୍ବା ନାଗମୂର୍ତ୍ତିର ଗାଁ ଗୁଡ଼ଭେଳିପଦର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଗୁଡ଼ଭେଳିପଦର ଗାଁର 50ରୁ ଉର୍ଦ୍ଧ୍ୱ ପରିବାର ନାଗମୂର୍ତ୍ତି ତିଆରି କରିଥାନ୍ତି। ତମ୍ବା ପାତିଆକୁ ନିଆଁରେ ତରଳାଇ ତିଆରି କରିଥାନ୍ତି ସୁନ୍ଦର ସୁନ୍ଦର ନାଗମୂର୍ତ୍ତି। 6 ଇଞ୍ଚ ଠାରୁ ଆରମ୍ଭ କରି 6 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ନାଗମୂର୍ତ୍ତି ତିଆରି କରିଥାନ୍ତି। ବାପ ଅଜା ଅମଳର ଏହି ହସ୍ତକଳାକୁ ସେମାନେ ଛାଡ଼ି ପାରୁନାହାନ୍ତି। ହେଲେ ପରିଶ୍ରମ ତୁଳନାରେ ଉଚିତ ପ୍ରାପ୍ୟ ମିଳୁନଥିବା କହିଛନ୍ତି କାରିଗର। ସରକାରୀ ପ୍ରୋତ୍ସାହନର ଅଭାବ ଓ ପ୍ରଶାସନିକ ଅବହେଳାରୁ କାରିଗରଙ୍କ ଜୀବନ ଜୀବିକା ସଙ୍କଟରେ।
50 ବର୍ଷ ହେଲା ବାପା ଅଜାଙ୍କର ଅମଳରୁ ଆମେ ସବୁ କାମ କରୁଛୁ। ସେ ଆମେ କରବାଟା ଆମର ହିସାବରେ ଆମେ କରୁଛୁ, କିନ୍ତୁ ବାପା ଅଜା ଆଗରୁ 40-50 ବର୍ଷ ହେଲାନ କାମ କରି ଆସୁଛନ୍। ତାପରେ କାମ ଯେନ୍ କରୁଛୁ, ଆମକୁ ସବୁ ରେଟ୍ ଫେଟ୍ ସବୁ ଯାକ କିଛି ଟିକେ ନାହିଁ, ମାନେ ଏଇଟା ହେବାର୍ ଠିକ୍ ରେଟ୍ ଆମକୁ ନାଇଁ ମିଳିବାର୍। ଆଉ ଚଦର ଫଦର ସବୁ ଆମେ ଯେନ୍ କଞ୍ଚାମାଲ ସବୁ ଆମକୁ କମ୍ ରେଟ୍ରେ ବି ନାଇଁ ମିଳିବାର୍, ଏବେ ରେଟ୍ ବଢ଼ିଗଲାନ।
ତମ୍ବା ପତ୍ରଟା ଟିକେ ଶସ୍ତାରେ ମିଳୁଥିଲା, 300ରେ ପାଉଥିଲୁ। ସେଟା ଏବେ ବଢ଼ି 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 1650 ଟଙ୍କା ହେଇଗଲା କିଲୋ। ତ ଆମର ଆଉ ଲାଭ ବିଶେଷ ନାହିଁ ହେବା। ତାରପରେ ମାର୍କେଟିଂ ବି ଆମକୁ ଅସୁବିଧା ପଡ଼ୁଛି। ସରକାର ଯଦି ତା ଆମର ପ୍ରତି କିଛି ଗୋଟେ ସ୍ନେହ ସହାନୁଭୂତି ରଖିକି କିଛି ଗୋଟେ ମାର୍କେଟକେ କୌଣସି ରକମ ବ୍ୟବସ୍ଥା କରିକିରି ଆମକୁ ନାଗ ପଠାବାଲେ ସାହାଯ୍ୟ କରିଥାଏ, ପ୍ରୋତ୍ସାହନ କିଛି ଗୋଟେ ମିଳିତା ଆମକୁ, ତ ଆମେ କିଛିଟା ଉପକୃତ ହେତୁ।
ଏଇଟା ତ ବହୁତ ଆଜିକା ଆମର ଜାଣବାରେ 30-40 ବର୍ଷ ହେଲାନ ଏଇ କାମ ଆମର ଗୁଡ଼ଭେଲି ପଦରରେ ଚାଲି ଆସିଛି। ଆର୍ ଏଇଟା କିନ୍ତୁ ସରକାରର କିଛି ତାର ପ୍ରତି ଧ୍ୟାନ ନାଇଁ ଦେବା। କଲେକ୍ଟର ମାନେ ବି ଆମର ଘରକେ ଆସିଛନ୍, ସବୁ ଦେଖିଛନ୍, ପଚରେଇଛନ୍, ଜାନିଛନ୍, ଆର୍ ବାକି ତାର ଉପରେ କୌଣସି ଗୁରୁତ୍ୱ ନାଇଁ ଦେବା। ହଁ, କିନ୍ତୁ ପରିଶ୍ରମ ତୁଳନାରେ ଇତାର ଇଟା କମି ଯାଉଛେ।